ଫ୍ରେଣ୍ଡ, କାଲି ଇଣ୍ଡିଆ ଓ ପାକିସ୍ତାନ ଭିତରେ ଏସିଆ କପ୍ର ଦ୍ୱିତୀୟ ମ୍ୟାଚ୍ ସରିଯାଇଛି। ଏହି ମ୍ୟାଚ୍ରେ ଇଣ୍ଡିଆ 5 ୱିକେଟ୍ରେ ବିଜୟ ହାସଲ କରିବା ସହିତ ପାକିସ୍ତାନୀମାନଙ୍କର ମୁହଁ ଚୁପ୍ କରିଦେଇଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ଟି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେଉଥିଲା। ପ୍ରଥମେ ଇଣ୍ଡିଆ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଆଉ ତାର ଏହି ନିଷ୍ପତ୍ତି ବୋଲରମାନେ ଫଳପ୍ରଦ କରିଥିଲେ। ପ୍ରଥମରୁ ଭୁବନେଶ୍ୱର କୁମାର ଆଟାକ୍ କରିଥିଲେ ଦୁଇ ବ୍ୟାଟ୍ସମ୍ୟାନଙ୍କ ଉପରେ, ମହମ୍ମଦ ରିଜୱାନ ଆଉ ବାବର ଆଜମଲଙ୍କ ଉପରେ। ପ୍ରଥମ ଓଭରରେ ହିଁ ଭୁବନେଶ୍ୱର କୁମାର ମହମ୍ମଦ ରିଜୱାନଙ୍କୁ ଆଉଟ୍ କରିଥିଲେ ଏଲ୍ବିଡବ୍ଲ୍ୟୁ। ହେଲେ ରିଜୱାନ ଡିଆର୍ଏସ୍ ନେଇ ବଞ୍ଚି ଯାଇଥିଲେ ସେହି ଆଉଟ୍ରୁ। ହେଲେ ନେକ୍ସଟ ଶିକାର ହେଇଥିଲେ ବାବର ଆଜମଲ। ହଁ ଫ୍ରେଣ୍ଡ, ବାବର ଆଜମଲ ମାତ୍ର 10 ରନ୍ କରି ଆଉଟ୍ ହେଇଥିଲେ ଭୁବନେଶ୍ୱରଙ୍କ ବଲ୍ରେ। ତାପରେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଗୋଟିଏ ପରେ ଗୋଟିଏ ଆଉଟ୍ ହେଇଥିଲେ। ମହମ୍ମଦ ରିଜୱାନଙ୍କ 43 ରନ୍, ଇଫ୍ତିଖର ଅହମ୍ମଦଙ୍କ 28 ରନ୍। ଶେଷ ଟାଇମ୍ରେ ଶାହନୱାଜ ଧାନି 6ଟି ବଲ୍ରେ 16 ରନ୍ କରିବା ବଳରେ ପାକିସ୍ତାନ ଟିମ୍ 147 ରନ୍ କରିପାରିଥିଲା 10 ୱିକେଟ୍ ହରାଇ। ହେଲେ ଇଣ୍ଡିଆ ତରଫରୁ ଭୁବନେଶ୍ୱର କୁମାର 4 ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା 3 ୱିକେଟ୍, ଅର୍ଶଦୀପ ସିଂ 2 ୱିକେଟ୍ ଆଉ ଆବେଶ ଖାଁ ଗୋଟିଏ ୱିକେଟ୍ ପାଇଥିଲେ। 148 ରନ୍ର ଲକ୍ଷ୍ୟ ନେଇ କେଏଲ୍ ରାହୁଲ, ରୋହିତ ଶର୍ମା ବ୍ୟାଟିଂ କରିବାକୁ ଆସିଥିଲେ ଟିମ୍ ଇଣ୍ଡିଆ ତରଫରୁ। ମାତ୍ର ଗୋଟିଏ ବଲ୍ ଖେଳି କେଏଲ୍ ରାହୁଲ ଆଉଟ୍ ହେଇଥିଲେ। ରୋହିତ ଶର୍ମା କିଛି କରିପାରିନଥିଲେ। ରୋହିତ ଶର୍ମା 18ଟି ବଲ୍ ଖେଳି ମାତ୍ର 12 ରନ୍ କରି ଆଉଟ୍ ହେଇଥିଲେ। ହେଲେ ବିରାଟ କୋହଲି, ଯିଏକି ଖରାପ ଫର୍ମରେ ଚାଲୁଥିଲେ, ସିଏ ଆଜି ଦମ୍ ଦେଖାଇଥିଲେ। ବିରାଟ କୋହଲି 34ଟି ବଲ୍ରେ 35 ରନ୍ କରି ଧୈର୍ଯ୍ୟର ସହ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ଆଗେଇ ନେଇଥିଲେ। ତାପରେ ରବୀନ୍ଦ୍ର ଜାଡେଜାଙ୍କ ଧୁଆନ୍ଧାର 29ଟି ବଲ୍ରେ 35 ରନ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 17ଟି ବଲ୍ରେ 33 ରନ୍ ବଳରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରବୀନ୍ଦ୍ର ଜାଡେଜା, ବିରାଟ କୋହଲି, ଭୁବନେଶ୍ୱର କୁମାର ଏହି ମ୍ୟାଚ୍ର ହିରୋ ଥିଲେ। ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ଟିମ୍ ଇଣ୍ଡିଆକୁ ବିଜୟ ହାସଲ କରାଇଥିଲେ। ତାପରେ ସେ ପାଳନ କରିଥିଲେ ବିଜୟର ଆଜାଦୀ ଅମୃତ ମହୋତ୍ସବ। ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଟିମ୍ ଇଣ୍ଡିଆର ଜଣେ ହୀରା। ଏବେ ଟିମ୍ ଇଣ୍ଡିଆ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମହତ୍ତ୍ୱ ବହୁତ କିଛି। ଯେମିତିକି ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରାଙ୍କ ଭୂମିକା ଅଛି, ସେମିତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକା ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ପର ମ୍ୟାଚ୍ରେ ଭଲ ବ୍ୟାଟିଂ ସହିତ ଭଲ ବୋଲିଂ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ହିରୋ। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି 3 ୱିକେଟ୍ ନେବା ସହିତ 33 ରନ୍ କରିଥିଲେ ମାତ୍ର 17ଟି ବଲ୍ରୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଗୁଡ଼ିକୁ ପ୍ରେସ୍ କରନ୍ତୁ।